ସ୍ୱରୂପ ନାୟକ ବିଶିଷ୍ଟ ଓଡ଼ିଆ ଓଡ଼ିଶା ସଙ୍ଗୀତ ନିର୍ଦ୍ଦେଶକର ଚମକୁଥିବା ତାରା ସ୍ୱରୂପ ନାୟକଙ୍କ ପରଲୋକ। ଦେଖିବା ଏ ସମ୍ପର୍କିତ ଖବର। ପରଲୋକରେ ସ୍ୱରୂପ ନାୟକ, ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଅଭିନେତା ଆମ ଗହଣରେ ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଏକାଧାରାରେ ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ ଏବଂ ଅଭିନେତା ଥିଲେ। 41ଟି ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ଟି ଫିଲ୍ମ ପାଇଁ ଗୀତ ରଚନା କରିଛନ୍ତି। 6ଟି ଫିଲ୍ମରେ ପ୍ରଚ୍ଛଦପଟ ଗାୟକ ଭାବେ ଗୀତ ଗାଇବା ସହିତ 6ଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 1984 ମସିହାରେ ପ୍ରଥମ ଥର ସଙ୍ଗୀତ ନିର୍ଦ୍ଦେଶକ ଭାବେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 1962 ମସିହାରେ ଜୟଦେବ ଫିଲ୍ମରେ ଜଣେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ। 1947 ଫେବୃଆରୀ 8 ତାରିଖରେ ସ୍ୱରୂପ ନାୟକଙ୍କ ଜନ୍ମ। ସଙ୍ଗୀତକାର ତଥା ଫିଲ୍ମ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ନାୟକ ତାଙ୍କର ଭାଇ ଏବଂ ପାର୍ବତୀ ଘୋଷ ତାଙ୍କର ଭଉଣୀ। ସେ ଓଡ଼ିଆ ସିନେ ଜଗତରେ ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଦେଇ ଓଡ଼ିଆ ଦର୍ଶକଙ୍କର ପ୍ରଶଂସାର ପାତ୍ର ପାଲଟି ଯାଇଥିଲେ। ମୁଁ ତୁମକୁ ଭଲ ପାଏ, ଗାଁ ମଝିରେ ଚାନ୍ଦିନୀ, ଚାଲିରେ ତୋର ପଦ୍ମ ଫୁଟେ ଏବଂ ଓଢ଼ଣୀ ଓଢ଼ଣୀ ନାଲି ଓଢ଼ଣୀ ଭଳି ଅନେକ ଲୋକପ୍ରିୟ ଗୀତରେ ସ୍ୱରୂପ ନିର୍ଦ୍ଦେଶନା ଦେଇଥିଲେ।
ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ, ଓଡ଼ିଆ ଯେତେ ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି ସମସ୍ତେ ତାଙ୍କର ବହୁତ ବଡ଼ ମାନେ ଫ୍ୟାନ୍। ତେଣୁ ନିଶ୍ଚିନ୍ତ ଭାବରେ ଏ କ୍ଷତି କେବେ ପୁରା ହେଇପାରିବ ନାହିଁ। ଜଣେ music director, singer, actor, director, ସବୁ ପ୍ରକାରର କଥା ତାଙ୍କ ଭିତରେ ଥିଲା। ତାଙ୍କର ପ୍ରତ୍ୟେକ ସିନେମାର ମ୍ୟୁଜିକ୍ ଗୋଟେ ସିନେମା ଠାରୁ ପୁରା ହେଉଛି ଅଲଗା ଅଲଗା ସେ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପୁରା ଶୁଦ୍ଧ ଓଡ଼ିଆ ସିନେମା କରିଥାନ୍ତି, ଓଡ଼ିଆ ଗୀତ କରିଥାନ୍ତି।
ସ୍ୱରୂପ ନାୟକଙ୍କ ଦେହାନ୍ତ ଏତେ ବଡ଼ କ୍ଷତି ଯାହାକି ଆମେ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ଆଉ ପାଇବା ନାହିଁ। ଯିଏ ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ ଥିଲେ। ସେ ସବୁବେଳେ ଓଡ଼ିଶାର ପାଣି, ପବନ, ମାଟି, ସଂସ୍କୃତିର କଥା କହୁଥିଲେ। ଆପଣମାନେ ଜାଣିଥିବେ ତାଙ୍କ ଗୀତ ମୋ ଓଡ଼ିଶା ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଯାହାକି ଆଜି ସମସ୍ତଙ୍କ ମୁଖରେ, ସେଇଟା ସମସ୍ତଙ୍କ ମୁହଁରେ ଅଛି, ଯାହା ଓଡ଼ିଆ ଘରେ ଘରେ ପରିଚିତ ଅଛି। ତା ଛଡ଼ା ସେ ଏକାଥରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନଥିଲେ, ସେ ଏକାଥରେ ଜଣେ ଗୀତିକାର ଥିଲେ, ଅଭିନେତା ଥିଲେ, ଭଲ ନିର୍ଦ୍ଦେଶକ ଥିଲେ ଆଉ ଭଲ ଭଲ ସଙ୍ଗୀତକୁ ଲୋକମାନଙ୍କୁ ଭେଟି ଦେଉଥିଲେ। ଗୋଟେ ଏମିତି ବ୍ୟକ୍ତିତ୍ୱଙ୍କୁ ହରାଇଲା ଯାହାକି ସେ ଜାଗା ଆଉ କେହି ପୂରଣ କରିପାରିବେନି। ଅକ୍ଷୟ ମହାନ୍ତିଙ୍କ ପରେ ଯଦି କେହି ଭଲ ଗୀତ କରୁଥିଲେ, ଆମେ ଜାଣୁ ସ୍ୱରୂପ ନାୟକ କରୁଥିଲେ।
ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ଶୁଣି ଶୁଣି କାନ ବଧିରା ହେଲାଣି, ଆଉ ଶୁଣାନା ଭାଷଣ। ଭାଷଣରେ କଣ ପେଟ ପୁରିବ? ଆମକୁ ଦିଅ ରାସନ, ଆମକୁ ଦିଅ ରାସନ। ଶୁଣି ଶୁଣି କାନ ବଧିରା ହେଲାଣି, ଆଉ ଶୁଣାନା ଭାଷଣ। ଭାଷଣରେ କଣ ପେଟ ପୁରିବ? ଆମକୁ ଦିଅ ରାସନ। ଭାତ ଦିଅ, ରୁଟି ଦିଅ, ରୁଟି ଦିଅ, ଚାଉଳ ଦିଅ, ଚାଉଳ ଦିଅ, ଚାକିରି। ଓହୋ, ଭୋଟ ବେଳେ କାନ୍ଧେ ହାତ ପକେଇ ବୁଲୁଥିଲ ସାଇକି ସାଇ। ଭୋଟ ବେଳେ କାନ୍ଧେ ହାତ ପକେଇ ବୁଲୁଥିଲ ସାଇକି ସାଇ। ଜୁହାର କରୁଥିଲ ମୁଣ୍ଡ ନୁଆଇ, କାହାକୁ ମଉସା କାହାକୁ ଭାଇ, କାହାକୁ ମଉସା କାହାକୁ ଭାଇ। ଭୋଟ ତମକୁ ମିଳିଗଲା ପରେ, ଭୋଟ ତମକୁ ମିଳିଗଲା ପରେ ରାମରୁ ହେଇଗଲ ରାବଣ।
Happy Holi Holi Holi.
ଯିବା, ବିପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ବିପ୍ରସାଦ, ଶୋକାକୁଳ ପରିବେଶ ଥିବ ନିଶ୍ଚିତ ଭାବରେ, ସମସ୍ତେ ଝୁରୁଥିବେ ସ୍ୱରୂପ ନାୟକଙ୍କୁ। ଏବେ କୋଉଠି ଆପଣ ଅଛନ୍ତି? ବୋଧହୁଏ ତାଙ୍କ ବାସଭବନରେ ଯଦି ଅଛନ୍ତି, ସେଠି କେମିତି ଶୋକାକୁଳ ପରିବେଶ, କିଏ କିଏ ପହଞ୍ଚିଲେଣି ଏବଂ କେମିତି ମାହୋଲ କୁହାଯାଇପାରେ ସେଠି?
ନିହାତି ଭାବରେ ପ୍ରିୟ, ଗୋଟେ ଶୋକାକୁଳ ପରିବେଶ। ଯେଉଁ ସ୍ୱରୂପ ନାୟକଙ୍କର ଯେଉଁ ବିୟୋଗ ହେଇଛି, ସେଥିରେ ଓଡ଼ିଶା ଚଳଚ୍ଚିତ୍ର ଜଗତର ସବୁ ସିନେ ନିର୍ଦ୍ଦେଶକ କୁହନ୍ତୁ, ପ୍ରଯୋଜକ କୁହନ୍ତୁ, ଅଭିନେତା କୁହନ୍ତୁ, ସମସ୍ତେ ଆସି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ। ଆମେ ବର୍ତ୍ତମାନ ତାଙ୍କ ବାସଭବନରେ ରହିଛୁ। ତାଙ୍କ ବାସଭବନ ସମ୍ମୁଖରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଦୁଃଖ ରହିଛି। ସେ ଯେଉଁଭଳି ଭାବରେ ମଣିଷ ଥିଲେ, ଜଣେ ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ ସହିତ ମିଶିକି କଥା ହେଉଥିଲେ, ତାଙ୍କ ମନ ଭିତରେ କିଛି କେତେବେଳେ ନଥାଏ। ତାଙ୍କର ଯେଉଁ ସଙ୍ଗୀତ ନିର୍ଦ୍ଦେଶନା କଥା କୁହନ୍ତୁ, ସଙ୍ଗୀତରେ ଯେଉଁ ଗୀତିକାର କଥା କୁହନ୍ତୁ, ତାଙ୍କର ଯେଉଁ ଭିନ୍ନ କଳା, ସେଥିପାଇଁ ସେ ସାରା ଓଡ଼ିଶାରେ, ସାରା କଳା ଜଗତ, ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ଭିନ୍ନ ସ୍ଥାନ ଅଧିକାର କରିଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ତାଙ୍କ ଘର ସମ୍ମୁଖର ଦୃଶ୍ୟ, ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। ଏ ହେଉଛି ତାଙ୍କ ବାସଭବନ ସମ୍ମୁଖର ଦୃଶ୍ୟ। ଆପଣ ଦେଖୁଛନ୍ତି, କଟକର ମେୟର କୁହନ୍ତୁ, ଓଡ଼ିଶା ଚଳଚ୍ଚିତ୍ର ଜଗତର ବଡ଼ ବଡ଼ ଅଭିନେତା କୁହନ୍ତୁ, ପ୍ରଯୋଜକ କୁହନ୍ତୁ, ସମସ୍ତେ ଆସିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଟିକେ ଶେଷ ସମୟରେ ତାଙ୍କୁ ଟିକେ ଦର୍ଶନ କରି ସେ ଯେଉଁଭଳି ଭାବରେ ତାଙ୍କର ଓଡ଼ିଶା ପ୍ରତି, ଓଡ଼ିଶା ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନକୁ କେହି ଭୁଲି ପାରୁନାହାନ୍ତି। ତେଣୁ ଆମ ସହିତ କଟକ ମେୟର ମଧ୍ୟ ଯୋଡ଼ି ହେଇଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ସାର୍, ଆପଣ ଆସିଥିଲେ, ସ୍ୱରୂପ ନାୟକଙ୍କର ଯେଉଁଭଳି ଭାବରେ ବିୟୋଗ ଘଟିଛି, ନିହାତି ଭାବରେ ଗୋଟେ ଦୁଃଖର କଥା, ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଦୁଃଖର କଥା, କ'ଣ କହିବେ?
ସ୍ୱରୂପ ଭାଇଙ୍କ ସହିତ ମୋ ଦୀର୍ଘ 40 ବର୍ଷର ସମ୍ପର୍କ ଥିଲା। ସେ ଗୋଟେ ନିଆରା ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅବଦାନ ଓଡ଼ିଶା କଳା ସଂସ୍କୃତି ପାଇଁ, ସଙ୍ଗୀତ ନିର୍ଦ୍ଦେଶକ ଏକାଧାର ଥିଲେ, କଳାକାର ବି ଥିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶକ ବି ଥିଲେ। ସେ ନିଜେ ଲେଖା ବି କରନ୍ତି, ନିଜେ ଲିରିକ୍, ସେ ବହୁତ ଜିନିଷ। ଏପରି ଏକ ବ୍ୟକ୍ତିତ୍ୱ, କଟକର ଯାହା କୁହନ୍ତି ରିଅଲ୍ କଟକିଆ ସିଏ। ଛକ ଛକରେ ବସିବେ, ସମସ୍ତ ସହିତ କଥାବାର୍ତ୍ତା କରିବେ, ମେଳାପି ଲୋକ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଆଉ ତାଙ୍କର ଅବଦାନ ଓଡ଼ିଶାର କଳା ସଂସ୍କୃତି, ସିନେମା ଆଉ ସଙ୍ଗୀତ ପ୍ରତି ଏଇଟା ଅତୁଳନୀୟ। ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଅକାଳ ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ତାଙ୍କ ପାଇଁ ଗର୍ବିତ, କଟକ ଆଉ ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ। ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗ ଆମକୁ ସମସ୍ତେ ମର୍ମାହତ କରିଛି। ଆମେ ତାଙ୍କ ପରିବାରକୁ ସମବେଦନା ଦେବା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ବହୁତ କିଛି କରିବାର ଅଛି। ସେ ଏପରି ଏକ ବ୍ୟକ୍ତିତ୍ୱ ଥିଲେ, କଟକକୁ ରାଜ୍ୟରେ ଏବଂ ବିଶେଷ କରି କଳା ସଂସ୍କୃତି କ୍ଷେତ୍ରରେ ବଳିଷ୍ଠ ଅବଦାନ ଦେଇକି ଯାଇଛନ୍ତି। ଏଥିରେ
କ'ଣ କହିବେ ସାର୍, ଯେଉଁଭଳି ଭାବରେ ତାଙ୍କର ଓଡ଼ିଆ ସିନେ ଜଗତ ପାଇଁ ତାଙ୍କର ଯେଉଁ ଅବଦାନ କେବେ ବି ଭୁଲି ହେବନି। ସେ ଯେଉଁଭଳି ଛାପ ଛାଡ଼ି ଦେଇ ଯାଇଛନ୍ତି, ତାର ବ୍ୟକ୍ତିତ୍ୱ, ତାଙ୍କର କଳା, ତାଙ୍କର ସବୁବେଳେ ଝୁରିବ ସାରା ଓଡ଼ିଶା। କ'ଣ
ଦେଖନ୍ତୁ, ସିଏ ସାରା ଓଡ଼ିଶାକୁ କ'ଣ ଦେଇଛନ୍ତି ତା ତ କହିବା ପୂର୍ବରୁ ସେ ମୋତେ ବହୁତ କିଛି ଦେଇକି ଯାଇଛନ୍ତି। ଆଜି ମୁଁ ଯଦି ବସନ୍ତ ସାହୁ ଚଳଚ୍ଚିତ୍ର ନିର୍ଦ୍ଦେଶକ, ବରିଷ୍ଠ ନିର୍ଦ୍ଦେଶକ ହେଇଛି, ତାର ଅବଦାନ ତାଙ୍କର। କାରଣ ମୋର ପ୍ରଥମ ଛବି କିଏ ହେବ ଶୁଆ ପୋଷିଲେ ସେ ମୋତେ ହାତ ଧରି କରେଇ ନେଇଥିଲେ ଏବଂ 1989-90 ମସିହାରେ ତାଙ୍କ ସହିତ ମୁଁ ଯେଉଁ କାମ କରିଥିଲି ଏବଂ ଯେଉଁ ଚଳଚ୍ଚିତ୍ରଟି କରିଥିଲି, ତା ପରେ ପରେ ମୁଁ ତାଙ୍କ ସହିତ ଅନେକ କାମ କରିଛି। ବୋଧହୁଏ ମୁଁ ଗୋଟେ ନିର୍ଦ୍ଦେଶକ ଯିଏକି ସ୍ୱରୂପ ଭାଇଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ଫିଲ୍ମ କରିଛି। ସେ ମୋର ଅନେକ ଫିଲ୍ମରେ ଗୀତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର କୌଣସି କାର୍ଯ୍ୟର ଏଠି ବଖାଣିବାର ଆବଶ୍ୟକତା ନାହିଁ। ସେ ଜଣେ ଏକାଧାରରେ ଗୀତିକାର ଥିଲେ, ସଙ୍ଗୀତକାର ଥିଲେ, ଗାୟକ ଥିଲେ ଏବଂ ଭଲ ଅଭିନେତା ଥିଲେ, ଭଲ ପରିକଳ୍ପନା କରିପାରୁଥିଲେ, ନିର୍ଦ୍ଦେଶନାରେ ମଧ୍ୟ ତାଙ୍କର ଦକ୍ଷତା ଥିଲା, ସ୍କ୍ରିପ୍ଟ ଲେଖିବାରେ ଦକ୍ଷତା ଥିଲା, ସବୁଥିରେ ତାଙ୍କର ଯୋଗଦାନ ଥିଲା। ଗୋଟିଏ ନିର୍ଦ୍ଦେଶକ ଯେତେବେଳେ ତାଙ୍କୁ ନେଉଥିଲେ ତାଙ୍କର ସଙ୍ଗୀତ କରିବା ପାଇଁ, ସେ ତାଙ୍କଠୁ 100% କାମ ଆଦାୟ କରୁଥିଲା ଏବଂ ସେ ତାକୁ ସାହାଯ୍ୟ କରୁଥିଲେ। ବହୁତ ଲୋକଙ୍କୁ ସେ ଉପରକୁ ନେଇଛନ୍ତି, ମୋତେ ବି ସେ ଉପରକୁ ନେଇଛନ୍ତି। ତେଣୁକରି ତାଙ୍କର ଅବଦାନକୁ ମୁଁ କେବେ ଭୁଲି ପାରିବି ନାହିଁ। ଆଜି ତାଙ୍କୁ ମୁଁ ଯେତିକି ଝୁରୁଛି, ମୋର ହୃଦୟ କହୁଛି ମୁଁ ତାଙ୍କ ପାଖରେ କେତେ ଋଣୀ ଥିଲି ଏବଂ ସେ ଋଣ ମୁଁ ଶୁଝେଇ ପାରିଲିନି, ସେ ମୋତେ ଛାଡ଼ି ଚାଲିଗଲେ।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଅବଦାନ ରହିଛି, ସେ ଯାହା ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, କେବେ କେବେ ତାଙ୍କୁ ଭୁଲି ପାରିବେନି। ଆଉ ଜଣେ ସିନି ସମୀକ୍ଷକ ସଞ୍ଜୟ ଭାଇ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ନିହାତି ଗୋଟେ ଦୁଃଖର ସମୟ, ତାଙ୍କର ସ୍ୱରୂପ ନାୟକଙ୍କର ଯେଉଁ ପ୍ରକାର ବିୟୋଗ ଘଟିଛି, ଯେଉଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ନିହାତି ଭାବରେ ଓଡ଼ିଆ ସିନେ ଜଗତ କୁହନ୍ତୁ, ସାରା ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି, କ'ଣ କହିବେ?
ନମସ୍କାର। ପ୍ରଥମତଃ
ଇଏ ବାସଭବନର ଚିତ୍ର, ସ୍ୱରୂପ ନାୟକଙ୍କ ବାସଭବନର ଚିତ୍ର, ଯେଉଁଠି ଚଳଚ୍ଚିତ୍ର ଜଗତର ଅନେକ ସୁନାମଧନ୍ୟ ତାରକା, ଅଭିନେତା, ଅଭିନେତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ରିପୋର୍ଟର ବି ପ୍ରସାଦ ସ୍ୱାଇଁ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।